ପୁରୀ ଶ୍ରୀମନ୍ଦିରରେ ସ୍ୱାଭାବିକ ଭାବେ ଚାଲିଛି ନୀତିକାନ୍ତି। ପ୍ରବଳ ଶୀତ ସତ୍ତ୍ୱେ କାଳିଆ ଠାକୁରଙ୍କ ଦର୍ଶନ ପାଇଁ ବଡ଼ଦେଉଳରେ ଭକ୍ତଙ୍କ ଗହଳି ଲାଗିଛି। ବିଳମ୍ବିତ ରାତି ଯାଏଁ ମହାପ୍ରଭୁଙ୍କୁ ଭକ୍ତ ଦର୍ଶନ କରିଥିଲେ। ଗତକାଲି ଦିନ ତମାମ ବିବାଦ ଲାଗି ରହିବା ପରେ ଅପରାହ୍ନରେ ଖୋଲିଥିଲା ଶ୍ରୀମନ୍ଦିର। ସାରାଦିନ ବିଶୃଙ୍ଖଳିତ ହୋଇପଡ଼ିଥିଲା ବିଶ୍ୱନିୟନ୍ତାଙ୍କ ନୀତିକାନ୍ତି। ପରିଚୟପତ୍ରକୁ ନେଇ ଉପୁଜିଥିବା ବିବାଦ ତୀବ୍ର ରୂପ ଧାରଣ କରିଥିଲା। ନୀତି ବାଧାପ୍ରାପ୍ତ ହୋଇ ସାରା ଦିନ ଉପାସ ରହିଥିଲେ ଶ୍ରୀଜଗନ୍ନାଥ। ତେବେ ସେବାୟତଙ୍କ ସହ ପ୍ରଶାସନ ଆଲୋଚନା କରିବା ପରେ ସେବାୟତମାନେ ଜିଦ୍ରୁ ଓହରିଥିଲେ। ଅଧିକ ସୂଚନା ପାଇଁ ପୁରୀ ସିଂହଦ୍ୱାରରେ ଅଛନ୍ତି ଆମର ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ପ୍ରଦ୍ୟୁମ୍ନ, ଗତକାଲି ଯେଉଁ ବିବାଦ ଦେଖାଦେଇଥିଲା ଏବଂ ତାପରେ ପାଖାପାଖି 12ରୁ 13 ଘଣ୍ଟା ସବୁ ନୀତିକାନ୍ତି ବିଳମ୍ବ ହୋଇଥିଲା, ଅପରାହ୍ନରେ ଯାଇ ଶ୍ରୀମନ୍ଦିର ଖୋଲିଥିଲା, ତାପରେ ଆଜିର ସ୍ଥିତି କ'ଣ ଦେଖୁଛନ୍ତି? ଆଜି ସକାଳୁ କିଭଳି ଚାଲିଛି ଶ୍ରୀଜଗନ୍ନାଥଙ୍କର ନୀତିକାନ୍ତି, ପ୍ରଦ୍ୟୁମ୍ନ?
ଦେଖନ୍ତୁ ସୁନିତା, ଯେହେତୁ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସମସ୍ତ ନୀତି ଜାରି ରହିଥିଲା, ତେଣୁ ଆଜି ବଡି ଭୋରରୁ ମଧ୍ୟ ମହାପ୍ରଭୁଙ୍କର ସିଂହଦ୍ୱାର ଖୋଲାଯାଇଛି ଏବଂ ଅଳ୍ପ ସମୟ ମଧ୍ୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ମଧ୍ୟ ଅନୁଷ୍ଠିତ ହେବ, ଯାହା ସୂଚନା ମିଳିଛି। ଏବଂ ସେଥିପାଇଁ ମଧ୍ୟ ଯୋଉ ସେବାୟତ ମାନେ ରହିବା କଥା, ସମସ୍ତେ ଗତକାଲି ଯୋଉମାନେ ସବୁ ଯୋଗ ଦେଇନଥିଲେ, ବିଳମ୍ବ କରି ଆସିଥିଲେ ଏବଂ ଅନେକ ମଧ୍ୟ ସହଯୋଗ କରିନଥିଲେ, ସେମାନେ ସମସ୍ତେ ଆସି ପହଞ୍ଚିଛନ୍ତି। ଏବଂ ସ୍ୱାଭାବିକ ଭାବେ ଆଜିଠାରୁ ପୁଣି ଥରେ ନୀତି ଆରମ୍ଭ ହେବ, କାରଣ ସେବାୟତ ମାନେ ଗତକାଲି ଦିନ ତମାମ ମହାପ୍ରଭୁଙ୍କର କୌଣସି ନୀତି କରିବାକୁ ଦେଇନଥିଲେ ଏବଂ 4:30 ପରେ ହିଁ ସେମାନେ ମହାପ୍ରଭୁଙ୍କ ନୀତି କରିବା ଆରମ୍ଭ କରିଥିଲେ। ଏବଂ କାଲି ପହିଲି ଭୋଗ ଯାହାକି ସକାଳୁ ସକାଳୁ ଭୋରୁ ଆରମ୍ଭ ହେବା କଥା, କାଲି ସନ୍ଧ୍ୟା ସମୟ ମଧ୍ୟ ବିତି ଯାଇଥିଲା, ପହିଲି ଭୋଗ ହେଇପାରିନଥିଲା। ତେଣୁ ମହାପ୍ରଭୁଙ୍କର ଆଜିର ନୀତିକାନ୍ତି ଯୋଉ ଗୁଡ଼ିକ ରହିଛି, କାରଣ ପହିଲି ଭୋଗ ସମୟ ନୀତି ବଡି ଭୋରୁ ଯଦି ପହିଲି ଭୋଗ କରାଯାଇଥାଏ, କିନ୍ତୁ ଗତକାଲି ରାତି ଯେହେତୁ ସମସ୍ତ ନୀତି ବିଳମ୍ବିତ କରାଯାଇଥିଲା, କାରଣ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସବୁ ଭକ୍ତମାନଙ୍କୁ ଘୋଷଣା କରାଯାଇଥିଲା ଯେ ଯୋଉମାନେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ସେମାନଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶନର ସୁଯୋଗ ଦିଆଯିବ। ସେ ଅନୁଯାୟୀ କାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ ମଧ୍ୟ ଶ୍ରୀମନ୍ଦିର ଖୋଲା ଥିଲା ଏବଂ ଯୋଉ ଶ୍ରଦ୍ଧାଳୁ ଏବଂ ଭକ୍ତ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ତା ସହିତ ମଧ୍ୟ ନୀତି ଗୁଡ଼ିକ ମଧ୍ୟ ତ୍ୱରାନ୍ୱିତ କରାଯାଇଥିଲା ଆଜି ପାଇଁ ଏବଂ ସେ ଅନୁଯାୟୀ ଆଜି ସକାଳୁ ମଧ୍ୟ ମହାପ୍ରଭୁଙ୍କ ସିଂହଦ୍ୱାର ଖୋଲା ଯାଇସାରିଛି ଏବଂ ଅଳ୍ପ ସମୟ ମଧ୍ୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଆରମ୍ଭ ହୋଇ ଅନ୍ୟାନ୍ୟ ନୀତି ମଧ୍ୟ ସମ୍ପନ୍ନ କରାଯିବ। କିନ୍ତୁ ସେବାୟତ ମାନଙ୍କର ଯୋଉ ଗତକାଲିର ଯୋଉ ଦାବି ରହିଥିଲା, ସେ ନେଇ ସେମାନେ 5 ଦଫା ଏକ ଦାବିପତ୍ର ଶ୍ରୀମନ୍ଦିର ପ୍ରଶାସନ ହାତକୁ ଦେଇଛନ୍ତି ଏବଂ ସେଥିରେ ଯୋଉ ପୋଲିସ ବ୍ୟବସ୍ଥା ରହିଛି ଶ୍ରୀମନ୍ଦିରରେ ତାର ଆମୂଳଚୂଳ ପରିବର୍ତ୍ତନ କରିବାକୁ ଚାହିଁଛନ୍ତି। ସେମାନେ କହିବା କଥା ହେଲେ ଶ୍ରୀମନ୍ଦିର ଟେମ୍ପଲ ପୋଲିସ ଯୋଉମାନେ ଶ୍ରୀମନ୍ଦିର ଅକ୍ତିଆରରେ ଅଛନ୍ତି ସେମାନେ ହିଁ କେବଳ ମୁତୟନ ରୁହନ୍ତୁ, ଅନ୍ୟାନ୍ୟ ଯୋଉ ସଶସ୍ତ୍ର ପୋଲିସ ରହିଛନ୍ତି ସେମାନଙ୍କୁ ଶ୍ରୀମନ୍ଦିର ଭିତରୁ ବାହାର କରାଯାଉ ଏବଂ ସେମାନେ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ଶ୍ରୀମନ୍ଦିର ସେବାୟତ ମାନଙ୍କୁ ଆକ୍ରମଣ କରୁଛନ୍ତି, ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ତେଣୁ ସେମାନଙ୍କୁ ସେ ସମ୍ପର୍କରେ ମଧ୍ୟ ଶିକ୍ଷା ଦିଆଯାଉ ଯେ ଶ୍ରୀମନ୍ଦିର ଭିତରେ କୌଣସି ପ୍ରକାର ସଶସ୍ତ୍ର ପୋଲିସର ମୁତୟନ ହେବା ଅନୁଚିତ। ଏ ପ୍ରକାରର ପ୍ରାୟ 5 ଦଫା ଦାବି ରହିଛି ଯାହାକି ଶ୍ରୀମନ୍ଦିର ପ୍ରଶାସନ ହାତକୁ ଦେଇଛନ୍ତି ଏବଂ ତାପରେ ସେମାନେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ଗତକାଲି ବିବାଦ ପରେ ଯେଉଁ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଥିଲା ପୁରୀ ଶ୍ରୀମନ୍ଦିରରେ, 12 ଘଣ୍ଟାରୁ 13 ଘଣ୍ଟା ଧରି ନୀତିକାନ୍ତି ସବୁ ବିଳମ୍ବ ହୋଇଥିଲା, ଭକ୍ତମାନେ ଦର୍ଶନ କରିପାରିନଥିଲେ ଏବଂ ତାପରେ ଅପରାହ୍ନରେ ଦିନ 4:30 ପରେ ମନ୍ଦିର ଖୋଲିଥିଲା ଏବଂ ମଧ୍ୟରାତ୍ରି ଯାଏଁ ଦର୍ଶନ ଚାଲିଥିଲା। ତେବେ ଆଜି ସକାଳୁ ସ୍ୱାଭାବିକ ଭାବେ ଚାଲିଛି ନୀତିକାନ୍ତି ଏବଂ ଅନ୍ୟପଟେ ସେବାୟତମାନେ ଏକ 5 ଦଫା ଦାବିପତ୍ର ଦେଇଛନ୍ତି ଜିଲ୍ଲାପାଳଙ୍କୁ।